ଟୋକିଓ ଅଲିମ୍ପିକ୍ସ ଆଜି ସେମିଫାଇନାଲ ଖେଳୁଛି ଭାରତୀୟ ପୁରୁଷ ହକି ଦଳ। ସେମିଫାଇନାଲରେ ଭାରତ ଶକ୍ତିଶାଳୀ ବେଲଜିୟମ ସହ ଲଢ଼େଇ କରୁଛି। ସକାଳ 7ରୁ ଆରମ୍ଭ ହୋଇଛି ମୁକାବିଲା। 41 ବର୍ଷ ପରେ ଅଲିମ୍ପିକ୍ସରେ ମେଡାଲ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଭାରତ। କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ହରାଇ ଦମ୍ ଦେଖାଇଥିଲା ଭାରତ। ସେମିଫାଇନାଲରେ ସେମିତି ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ପୁରା ଦେଶ। ଭାରତୀୟ ପୁରୁଷ ହକି ଦଳ ପୁଲ୍ ପର୍ଯ୍ୟାୟରେ ବେଶ୍ ଉନ୍ନତ ପ୍ରଦର୍ଶନ କରି 5ଟିରୁ 4ଟି ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନରେ ରହି କ୍ୱାର୍ଟରକୁ ଉନ୍ନୀତ ହୋଇଥିଲା। ଆଜି ମ୍ୟାଚ୍ ଜିତିଲେ ଫାଇନାଲ ଟିକେଟ୍ ପକ୍କା କରିବ ଭାରତ। 1980 ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। ଏହାପରେ ପ୍ରଥମ କରି ସେମିଫାଇନାଲରେ ଖେଳୁଛି। ଏଫ୍ଆଇଏଚ୍ ବିଶ୍ୱ ମାନ୍ୟତାରେ ଭାରତୀୟ ପୁରୁଷ ଦଳ ପଞ୍ଚମ ସ୍ଥାନରେ ଥିବାବେଳେ ବେଲଜିୟମ 2 ନମ୍ବର ସ୍ଥାନରେ। ନିକଟ ଅତୀତ ମୁକାବିଲା କିନ୍ତୁ ଭାରତ ସପକ୍ଷରେ ରହିଛି। 2020 ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଭାରତ ଏହି ବିଶ୍ୱ ବିଜେତା ଦଳକୁ 2-1ରେ ପରାସ୍ତ କରିଥିଲା। ତେବେ ଆମେ ଆପଣଙ୍କୁ ନେଇଯାଉଛୁ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ରାଉରକେଲା। ଭାରତୀୟ ହକି ଟିମ୍ ସଦସ୍ୟ ଅମିତ ରୋହିଦାସଙ୍କ ଘରେ କେମିତି ରହିଛି ମାହୋଲ, ଅଧିକ ସୂଚନା ଦେବାକୁ ଅଛନ୍ତି ଅଶୋକ ଦାସ। ଟୋକିଓ ଅଲିମ୍ପିକ୍ସ ଆଜି ସେମିଫାଇନାଲ ଖେଳୁଛି ଭାରତୀୟ ପୁରୁଷ ହକି ଟିମ୍। ସେମିଫାଇନାଲରେ ଭାରତ ଶକ୍ତିଶାଳୀ ବେଲଜିୟମ ସହ ଲଢ଼େଇ କରୁଛି ଏବଂ ସକାଳ 7ଟାରୁ ଆରମ୍ଭ ହୋଇଗଲାଣି ମ୍ୟାଚ୍। 41 ବର୍ଷ ପରେ ଅଲିମ୍ପିକ୍ସରେ ମେଡାଲ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଭାରତ। 1980 ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। ଆଉ 41 ବର୍ଷ ପରେ ଅଲିମ୍ପିକ୍ସରେ ଗୋଟେ ପ୍ରକାର ମେଡାଲ ଜିତିବା ଆଶା ଉଜ୍ଜୀବିତ ହୋଇଛି ପୁରା ଦେଶର। ସେମିଫାଇନାଲରେ ଗୋଟେ ପ୍ରକାର ଯେମିତି ଭଲ ପ୍ରଦର୍ଶନ କରିବ ପୁରା ଆଶା ରଖିଛି ଦେଶ, କାରଣ କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ହରାଇ ଦମ୍ ଦେଖାଇଛି ଭାରତ। ତେଣୁ ସେମିଫାଇନାଲରେ ବି ତାର ପ୍ରଦର୍ଶନ ଜାରି ରଖିବ ବୋଲି ଗୋଟେ ପ୍ରକାର ଆଶା ରହିଛି। ଭାରତୀୟ ପୁରୁଷ ହକି ଦଳ ପୁଲ୍ ପର୍ଯ୍ୟାୟରେ ବେଶ୍ ଉନ୍ନତ ପ୍ରଦର୍ଶନ କରି 5ରୁ 4ଟି ମ୍ୟାଚ୍ ଜିତିଛି ଏବଂ ଦ୍ୱିତୀୟ ସ୍ଥାନରେ ରହି କ୍ୱାର୍ଟରକୁ ଉନ୍ନୀତ ହୋଇଛି। ଏ ମ୍ୟାଚ୍ ଜିତିଲେ ଫାଇନାଲ ଟିକେଟ୍ ପକ୍କା କରିବ ଭାରତ। ଆଜି ବେଲଜିୟମ ସହ ଲଢ଼େଇ ଆରମ୍ଭ ହୋଇଗଲାଣି। ସକାଳ 7ଟାରୁ ଆରମ୍ଭ ହୋଇଗଲାଣି ଟକ୍କର। ତେଣୁ ଆଜିର ମ୍ୟାଚ୍ ଉପରେ ସାରା ଦେଶର ନଜର ରହୁଛି। ଆଜିର ମ୍ୟାଚ୍ ଯଦି ଇଣ୍ଡିଆ ଜିତିଲା, ତାହେଲେ ଫାଇନାଲକୁ ଟିକେଟ୍ ପକ୍କା ହେବ। 1980 ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। ତା ପରଠାରୁ ସେମିଫାଇନାଲକୁ ଯାଇନାହିଁ ଭାରତ। 41 ବର୍ଷ ପରେ ଯେତେବେଳେ ଅଲିମ୍ପିକ୍ସରେ ସେମିଫାଇନାଲକୁ ଯାଇଛି ଇଣ୍ଡିଆ, ପୁଣି ଥରେ ଫାଇନାଲରେ ଭଲ ପ୍ରଦର୍ଶନ କରିବ, ଫାଇନାଲକୁ ଯିବ, ସେଠାରେ ଭଲ ପ୍ରଦର୍ଶନ କରିବ ଏବଂ ଗୋଟେ ପ୍ରକାର ଏ ଆଶାବାଦୀ ରହିଲେଣି ପୁରା ଦେଶବାସୀ ଯେ ହୁଏତ 1980ର ପୁନରାବୃତ୍ତି ହୋଇପାରେ। ଏବଂ ସେମିଫାଇନାଲରେ ବର୍ତ୍ତମାନ ଭାରତ ଶକ୍ତିଶାଳୀ ବେଲଜିୟମ ସହ ଲଢ଼େଇ କରୁଛି। ସକାଳ 7ଟାରୁ ମ୍ୟାଚ୍ ଆରମ୍ଭ ହୋଇଗଲାଣି। ତେବେ ଆମେ ଆପଣଙ୍କୁ ନେଇଯାଉଛୁ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ରାଉରକେଲାକୁ। ଭାରତୀୟ ହକି ଟିମ୍ ସଦସ୍ୟ ଅମିତ ରୋହିଦାସଙ୍କ ଘରେ ବର୍ତ୍ତମାନ କେମିତି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, 41 ବର୍ଷ ପରେ ଗୋଟେ ପ୍ରକାର ଅଲିମ୍ପିକ୍ସରେ ମେଡାଲ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ବର୍ତ୍ତମାନ ଓହ୍ଲାଇଛି ଭାରତ। ସେମିଫାଇନାଲରେ ଶକ୍ତିଶାଳୀ ବେଲଜିୟମ ସହ ଟକ୍କର କରୁଛି। ଅମିତ ରୋହିଦାସ, ତାଙ୍କ ଘରେ ବର୍ତ୍ତମାନ ମାହୋଲ କ'ଣ?
ଦେଖନ୍ତୁ ମଧୁ, ଯେହେତୁ ଆଜି ଭାରତୀୟ ଦଳ ସିଧା ଆଜି ସେମିଫାଇନାଲ ଖେଳୁଛି ଏବଂ ବେଲଜିୟମ ବିପକ୍ଷରେ ଆଜି ଭାରତ ସେମିଫାଇନାଲ ଖେଳୁଛି ଏବଂ 42 ବର୍ଷ ପରେ ଇତିହାସ ରଚିଛି ଏବଂ ସେମିଫାଇନାଲ ଆଜି ଅନୁଷ୍ଠିତ ହୋଇଛି। ଯଦିବା ଗୋଟିଏ ଗୋଲ ଭାରତ ଖାଇସାରିଛି, ବେଲଜିୟମ ଦେଇସାରିଛି ଗୋଟିଏ ଗୋଲ, ତଥାପି ଆଶାବାଦୀ ଯେ ଆମେ ନିଶ୍ଚିତ ଭାବରେ ଆଜି ମଧ୍ୟ ସେମିଫାଇନାଲ।
ତେବେ ଅଶୋକ, ଆପଣଙ୍କୁ ଟିକେ ଅଟକାଇବୁ, କାରଣ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆପଣଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ ଏବଂ ଅଡିଓ ମଧ୍ୟ କ୍ଲିୟର ଆସିପାରୁନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ ଏବଂ ଭାରତୀୟ ହକି ଟିମ୍ ସଦସ୍ୟ ଅମିତ ରୋହିଦାସଙ୍କ ଘରେ ବର୍ତ୍ତମାନର ମ୍ୟାଚ୍କୁ ନେଇ କ'ଣ ରହିଛି ଉତ୍ସାହ ଉତ୍କଣ୍ଠା, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବୁ।
ତେବେ ଟୋକିଓ ଅଲିମ୍ପିକ୍ସରେ ଆଜି ସେମିଫାଇନାଲ ଖେଳୁଛି ଭାରତୀୟ ପୁରୁଷ ହକି ଟିମ୍। 41 ବର୍ଷ ପରେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। 1980 ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା ଏବଂ ବର୍ତ୍ତମାନ ଯେତେବେଳେ 41 ବର୍ଷ ପରେ ସେମିଫାଇନାଲକୁ ଯାଇଛି ଭାରତ ଏବଂ ଆଜି ସକାଳ 7ଟାରୁ ଭାରତ ଶକ୍ତିଶାଳୀ ବେଲଜିୟମ ସହ ଲଢ଼େଇ ଆରମ୍ଭ କରିସାରିଲାଣି। ସେମିଫାଇନାଲରେ ଜିତି ଆଗକୁ ବଢ଼ିବ, ଫାଇନାଲକୁ ଯିବ ଏବଂ 1980ର ପୁନରାବୃତ୍ତି ହେବ, ଏ ଆଶା ନେଇ ପୁରା ଦେଶବାସୀ ଅନାଇ ବସିଛନ୍ତି। ଏବଂ ସେମିଫାଇନାଲର ମ୍ୟାଚ୍ ଆଜି ଆରମ୍ଭ ହୋଇଗଲାଣି। ବେଲଜିୟମ ସହିତ ବର୍ତ୍ତମାନ ଲଢ଼େଇ କରୁଛି ଭାରତ। କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ହରାଇ ଦମ୍ ଦେଖାଇଛି ଭାରତ। ତେଣୁ ସେମିଫାଇନାଲରେ ସେହିଭଳି ଭାବରେ ପ୍ରଦର୍ଶନ ଜାରି ରଖିବ ବୋଲି ଗୋଟେ ପ୍ରକାର ପୁରା ଦେଶ ଆଶା ରଖିଛି। ତେବେ ଆମେ ଅଧିକ ଆଲୋଚନା କରିବା, କାରଣ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ରାଉରକେଲା ସହରକୁ ଆମେ ଆପଣଙ୍କୁ ନେଇଯାଉଛୁ। ସେଠାରେ ଭାରତୀୟ ହକି ଟିମ୍ର ସଦସ୍ୟ ଅମିତ ରୋହିଦାସଙ୍କ ଘରେ ଅଛନ୍ତି ଆମର ପ୍ରତିନିଧି। କିଭଳି ରହିଛି ତାଙ୍କ ଘରେ ମାହୋଲ, ଇଣ୍ଡିଆନ୍ ଟିମ୍କୁ ଚିୟର ଅଫ୍ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ସେଠାରେ କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଶୋକ, କ'ଣ ରହିଛି ଦୃଶ୍ୟ, କିଭଳି ଭାବରେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ପୁରା ପରିବାର ଏବଂ ସେଠାରେ କ'ଣ ରହିଛି ମାହୋଲ?
ତାଙ୍କର ଅମିତ ରୋହିଦାସଙ୍କ ଭଳି ପ୍ଲେୟାର, ଆନ୍ତର୍ଜାତୀୟ ପ୍ଲେୟାର ମାନେ ରହିଛନ୍ତି। ଆମ ସାଙ୍ଗରେ ରହୁଛନ୍ତି ତାଙ୍କ ପରିବାର ଆଉ ଜଣେ ସଦସ୍ୟ, ତାଙ୍କୁ ପଚାରିବା।
କ୍ଷମା ଚାହିଁବୁ, ବାରମ୍ବାର ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆମର ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ତେବେ ଟୋକିଓ ଅଲିମ୍ପିକ୍ସରେ ଆଜି ସେମିଫାଇନାଲରେ ଖେଳୁଛି ଭାରତୀୟ ପୁରୁଷ ହକି ଟିମ୍। ସେମିଫାଇନାଲରେ ଭାରତ ଶକ୍ତିଶାଳୀ ବେଲଜିୟମ ସହିତ ଲଢ଼େଇ ଆରମ୍ଭ କରିସାରିଲାଣି। ସକାଳ 7ଟାରୁ ଏହି ମ୍ୟାଚ୍ ଆରମ୍ଭ ହୋଇଛି। 41 ବର୍ଷ ପରେ ଯେହେତୁ ସେମିଫାଇନାଲକୁ ଅଲିମ୍ପିକ୍ସରେ ପ୍ରବେଶ କରିଛି ଇଣ୍ଡିଆ, ତେଣୁ ଗୋଟେ ପ୍ରକାର ପୁରା ଦେଶ ମେଡାଲ ଆଶା ରଖିଛନ୍ତି।